ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଯେତେବେଳେ ଏକ ବଡ଼ ଦୁର୍ଘଟଣା ଘଟେ, ସେଠାରେ ଶହ ଶହ ଲୋକଙ୍କ ମଧ୍ୟରୁ କେବଳ ଜଣେ ବା ଦୁଇ ଜଣ କିପରି ବିନା କୌଣସି ଆଘାତରେ ବଞ୍ଚିଯାଆନ୍ତି? ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, କିଛି ଲୋକଙ୍କୁ ହଠାତ୍ କେଉଁଠୁ ସାହାଯ୍ୟ ମିଳିଯାଏ। ବିଜ୍ଞାନ ଏହାକୁ ଭାଗ୍ୟ କୁହେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏହାକୁ କୁହେ ଶିବ ରକ୍ଷା କବଚ। ଶାସ୍ତ୍ର କୁହେ ମହାଦେବ ହେଉଛନ୍ତି ସମଦର୍ଶୀ। ସୂର୍ଯ୍ୟଙ୍କ କିରଣ ପରି ତାଙ୍କ କୃପା ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼େ। କିନ୍ତୁ ଯେମିତି କାଠ ଉପରେ ସୂର୍ଯ୍ୟକିରଣ ପଡ଼ିଲେ କିଛି ହୁଏନି, କିନ୍ତୁ ଆଇନା ବା ଦର୍ପଣ ଉପରେ ପଡ଼ିଲେ ତାହା ଚମକି ଉଠେ, ଠିକ୍ ସେମିତି 12ଟି ରାଶି ମଧ୍ୟରୁ ଏମିତି 5ଟି ବିଶେଷ ରାଶି ଅଛି ଯେଉଁମାନଙ୍କର ଆତ୍ମା ଦର୍ପଣ ପରି ସ୍ୱଚ୍ଛ। ଏହି 5ଟି ରାଶିର ବ୍ୟକ୍ତିମାନେ ମହାଦେବଙ୍କ ଶକ୍ତିକୁ ଚୁମ୍ବକ ପରି ନିଜ ଆଡ଼କୁ ଟାଣି ଆଣନ୍ତି। ଏମାନଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏପରି ଥାଏ ଯେ ସ୍ୱୟଂ ଜମରାଜ ମଧ୍ୟ ଏମାନଙ୍କ ପାଖକୁ ଆସିବା ପୂର୍ବରୁ ମହାକାଳଙ୍କ ଅନୁମତି ନିଅନ୍ତି। ଆଜିର ଏହି ଭିଡିଓରେ ଆମେ କେବଳ ରାଶିର ନାମ କହିବୁ ନାହିଁ, ବରଂ ପ୍ରମାଣ ଦେବୁ ଯେ କାହିଁକି ଆପଣ ଶିବଙ୍କର ଅତି ପ୍ରିୟ। ଆପଣଙ୍କ ରାଶି ସହ ଶିବଙ୍କର କେଉଁ ପୌରାଣିକ ସମ୍ପର୍କ ରହିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ସେହି ଚୟନ ହୋଇଥିବା ବ୍ୟକ୍ତି କି ନୁହନ୍ତି, ତେବେ ଭିଡିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ଜ୍ଞାନ ସବୁବେଳେ ବିପଦଜନକ ହୋଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମହାଦେବ ତ ସମସ୍ତଙ୍କର, ତେବେ ଏହି 5ଟି ରାଶି କାହିଁକି ଖାସ୍? ଏହାର ଉତ୍ତର ଜ୍ୟୋତିଷ ବିଜ୍ଞାନରେ ଲୁଚି ରହିଛି। ମହାଦେବ ପଞ୍ଚଭୂତର ଅଧିପତି, କିନ୍ତୁ ନବଗ୍ରହ ମଧ୍ୟରେ 3ଟି ଗ୍ରହ ଅଛନ୍ତି ଯେଉଁମାନଙ୍କ ସହ ଶିବଙ୍କର ପାରିବାରିକ ଏବଂ ଆଧ୍ୟାତ୍ମିକ ସମ୍ପର୍କ ରହିଛି। ତାହେଲେ ସେହି 3ଟି ଗ୍ରହ କିଏ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ମଙ୍ଗଳ ଗ୍ରହ, ଯିଏ ଶିବଙ୍କ ଅଂଶରୁ ଜନ୍ମ। ଦ୍ୱିତୀୟରେ ଚନ୍ଦ୍ର, ଯାହାକୁ ଶିବ ମୁଣ୍ଡରେ ଧାରଣ କରିଛନ୍ତି। ତୃତୀୟରେ ଶନି, ଯିଏ ଶିବଙ୍କର ପରମ ଶିଷ୍ୟ। ତେଣୁ ଯେଉଁ ରାଶିମାନଙ୍କର ମାଲିକ ଏହି 3ଟି ଗ୍ରହ ଅଟନ୍ତି, ସେହି ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ଶିବଙ୍କର ପ୍ରିୟ ହୋଇଥାନ୍ତି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କିଏ। ପ୍ରଥମରେ ରହିଛି ମେଷ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ପୁରାଣ କୁହେ, ଥରେ ମହାଦେବ ଧ୍ୟାନରେ ଥିବାବେଳେ ତାଙ୍କ ତେଜରୁ ଏକ ଝାଳ ବିନ୍ଦୁ ପୃଥିବୀରେ ପଡ଼ିଥିଲା। ସେଥିରୁ ମଙ୍ଗଳ ଦେବଙ୍କର ଜନ୍ମ ହୋଇଥିଲା। ତେଣୁ ମେଷ ରାଶିର ବ୍ୟକ୍ତିମାନେ ସିଧାସଳଖ ଶିବଙ୍କର ଅଂଶ। ଆପଣଙ୍କ ଭିତରେ ଶିବଙ୍କ ପରି କ୍ରୋଧ ଅଛି, କିନ୍ତୁ ଆପଣଙ୍କ ହୃଦୟ ପିଲାଙ୍କ ପରି ସଫା। ମେଷ ରାଶିର ଲୋକ ଅନ୍ୟାୟ ଦେଖିଲେ ଚୁପ୍ ବସି ପାରନ୍ତି ନାହିଁ। ଏହି ନିର୍ଭୀକତା ହିଁ ଆପଣଙ୍କୁ ମହାଦେବଙ୍କ ପ୍ରିୟ କରିଥାଏ। ମେଷ ରାଶିର ବ୍ୟକ୍ତିଙ୍କ ଶତ୍ରୁ ବହୁତ ହୁଅନ୍ତି, କିନ୍ତୁ ଶେଷରେ ସବୁ ଶତ୍ରୁ ଆପଣଙ୍କ ପାଦ ତଳେ ମୁଣ୍ଡ ନୁଆନ୍ତି, କାରଣ ଆପଣଙ୍କର ରକ୍ଷାକର୍ତ୍ତା ସ୍ୱୟଂ ରୁଦ୍ର। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। ଏହାର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ। ଯେହେତୁ ମହାଦେବ ଚନ୍ଦ୍ରଙ୍କୁ ନିଜ ମସ୍ତକରେ ସ୍ଥାନ ଦେଇଛନ୍ତି, ତେଣୁ କର୍କଟ ରାଶିର ବ୍ୟକ୍ତି ଶିବଙ୍କର ସବୁଠାରୁ ନିକଟତର ହୋଇଥାନ୍ତି। ଆପଣଙ୍କ ରାଶିର ସ୍ଥାନ ଶିବଙ୍କ ପାଦ ତଳେ ନୁହେଁ, ଶିବଙ୍କ ମୁଣ୍ଡ ଉପରେ ହୋଇଥାଏ। କର୍କଟ ରାଶିର ଲୋକେ ବହୁତ ଭାବପ୍ରବଣ ହୋଇଥାନ୍ତି। ଶିବଙ୍କୁ ଭୋଳାନାଥ କୁହାଯାଏ, କାରଣ ସେ ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ କର୍କଟ ରାଶିମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମହାଦେବ ସାହାଯ୍ୟ କରନ୍ତି। ତୃତୀୟ ରାଶିଟି ରହିଛି ବିଛା ରାଶି। ଏହି ରାଶିର ଅଧିପତି ମଧ୍ୟ ମଙ୍ଗଳ, କିନ୍ତୁ ଏହା ଶିବଙ୍କର ସଂହାର ଶକ୍ତିକୁ ଦର୍ଶାଏ। ବିଛା ରାଶି ହେଉଛି ମୃତ୍ୟୁ, ଗୁପ୍ତଧନ ଏବଂ ରହସ୍ୟର ରାଶି। ଏହି ରାଶିର ଶକ୍ତି ଶ୍ମଶାନବାସୀ ଶିବଙ୍କ ଶକ୍ତି ସହ ମେଳ ଖାଏ। ସମୁଦ୍ର ମନ୍ଥନ ବେଳେ ଶିବ ଯେମିତି ବିଷ ପିଇଥିଲେ, ବିଛା ରାଶିର ଲୋକ ସେମିତି ଜୀବନ ସାରା କଷ୍ଟ ଓ ଅପମାନକୁ ପିଇଯାଆନ୍ତି, କିନ୍ତୁ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ। ଏହି ଇଚ୍ଛା ଶକ୍ତି ଏମାନଙ୍କୁ ଶିବଙ୍କର ପ୍ରିୟ କରାଇଥାଏ। ବିଛା ରାଶିର ବ୍ୟକ୍ତିଙ୍କ ପାଖରେ ସିକ୍ସଥ ସେନ୍ସ ଥାଏ। ବିପଦ ଆସିବା ପୂର୍ବରୁ ଆପଣଙ୍କୁ ସ୍ୱପ୍ନରେ ସଂକେତ ମିଳିଯାଏ। ଚତୁର୍ଥ ରାଶିଟି ରହିଛି ମକର ରାଶି। ଏହାର ଅଧିପତି ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ଶନିଦେବ ମହାଦେବଙ୍କୁ ନିଜର ଗୁରୁ ମାନନ୍ତି। ଜଣେ ଗୁରୁ ସବୁବେଳେ ନିଜ ଶିଷ୍ୟର ପ୍ରିୟ ଜିନିଷକୁ ରକ୍ଷା କରନ୍ତି। ତେଣୁ ଶନିଙ୍କ ରାଶି ମକର ଉପରେ ଶିବଙ୍କର ବିଶେଷ ଦୃଷ୍ଟି ଥାଏ। ଶିବ ଯେମିତି କୈଳାସରେ ବସି ଯୁଗ ଯୁଗ ଧରି ତପସ୍ୟା କରନ୍ତି, ମକର ରାଶିର ଲୋକେ ସେମିତି କର୍ମଠ। ଏମାନେ ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ କରନ୍ତି। ମକର ରାଶିର ଲୋକଙ୍କ ଜୀବନ ପ୍ରଥମେ କଷ୍ଟଦାୟକ ହୋଇପାରେ, କିନ୍ତୁ ଏହା ଶିବଙ୍କର ପରୀକ୍ଷା। ଥରେ ଏହି ପରୀକ୍ଷାରେ ପାସ୍ କଲେ ଆପଣଙ୍କୁ ଏତେ ସଫଳତା ମିଳେ ଯାହା ଦୁନିଆ ଦେଖେ। ପଞ୍ଚମ ଏବଂ ଶେଷ ରାଶିଟି ରହିଛି କୁମ୍ଭ ରାଶି।
କୁମ୍ଭ ରାଶି, ଏହା ମଧ୍ୟ ଶନିଙ୍କ ରାଶି, କିନ୍ତୁ ଏହା ଶିବଙ୍କର ବୈରାଗୀ ରୂପ। କୁମ୍ଭ ରାଶିର ଚିହ୍ନ ହେଉଛି କଳସ, ଯାହା ଜ୍ଞାନର ପ୍ରତୀକ। ମହାଦେବ ସଂସାରରେ ରହି ମଧ୍ୟ ସଂସାରରୁ ମୁକ୍ତ। କୁମ୍ଭ ରାଶିର ଲୋକେ ଠିକ୍ ସେମିତି। କୁମ୍ଭ ରାଶିର ଲୋକେ ନିଜ ପାଇଁ କମ୍ ଏବଂ ଅନ୍ୟମାନଙ୍କ ପାଇଁ ବେଶୀ ବଞ୍ଚନ୍ତି। ପରୋପକାର ଏବଂ ସେବା ଏମାନଙ୍କ ରକ୍ତରେ ଥାଏ। ଆଉ ଶିବ କୁହନ୍ତି, ଜୀବ ସେବା ହିଁ ଶିବ ସେବା। ତେଣୁ ଏମାନଙ୍କ ସେବା ସିଧା ମହାଦେବ ଗ୍ରହଣ କରନ୍ତି। ଆପଣ ଲକ୍ଷ୍ୟ କରିଥିବେ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପକେଟ ଖାଲି ଥିଲେ ବି କାମ କେବେ ଅଟକେ ନାହିଁ। କେଉଁଠୁ ନା କେଉଁଠୁ ମହାଦେବ ବ୍ୟବସ୍ଥା କରିଦିଅନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ୫ଟି ମଧ୍ୟରେ ଅଛି, ତେବେ ଆପଣ ଭାଗ୍ୟଶାଳୀ। କିନ୍ତୁ ଯଦି ନାହିଁ, ତଥାପି ମନ ଦୁଃଖ କରନ୍ତୁ ନାହିଁ, କାରଣ ରାଶିଠାରୁ ବଡ଼ ହେଉଛି ଲକ୍ଷଣ। ଯଦି ଆପଣଙ୍କ ଜୀବନରେ ଏହି ୩ଟି ଘଟଣା ଘଟୁଛି, ତେବେ ଜାଣିବେ ମହାଦେବ ଆପଣଙ୍କ ପାଖାପାଖି ଅଛନ୍ତି। ତେବେ କ'ଣ ସେହି ଲକ୍ଷଣ, ଆସନ୍ତୁ ଜାଣିବା। ପ୍ରଥମରେ ବ୍ରହ୍ମ ମୁହୂର୍ତ୍ତ, ଅର୍ଥାତ୍ 3ଟାରୁ 5ଟା। ଯଦି ପ୍ରତିଦିନ ରାତି 3ଟାରୁ 5ଟା ଭିତରେ ଆପଣଙ୍କ ନିଦ ଅଚାନକ ଭାଙ୍ଗି ଯାଉଛି, ତେବେ ଏହା ଶିବଙ୍କର ଆହ୍ୱାନ। ଦ୍ୱିତୀୟରେ ସ୍ୱପ୍ନରେ ଦର୍ଶନ। ଯଦି ସ୍ୱପ୍ନରେ ବାରମ୍ବାର ଶିବଲିଙ୍ଗ, ସାପ କିମ୍ବା ପାହାଡ଼ ଦେଖାଯାଏ, ଏହା ମଧ୍ୟ ଶିବଙ୍କର ଆଶୀର୍ବାଦ। ତୃତୀୟରେ ଅଦୃଶ୍ୟ ସାହାଯ୍ୟ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ହାରିଯାଇଛନ୍ତି ଆଉ ହଠାତ୍ କେହି ଅଜଣା ବ୍ୟକ୍ତି ଆସି ଆପଣଙ୍କୁ ସାହାଯ୍ୟ କରନ୍ତି, ଏହା ମଧ୍ୟ ଶିବଙ୍କର କୃପା। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ରାଶି କେବଳ ଏକ ମାଧ୍ୟମ, ମହାଦେବ ଭାବର ଭୋକିଲା। ଯଦି ଆପଣଙ୍କ କର୍ମ ଭଲ ଅଛି, ଆପଣ ଅନ୍ୟର କ୍ଷତି କରୁନାହାନ୍ତି, ତେବେ ଆପଣ ଯେଉଁ ରାଶିର ହୁଅନ୍ତୁ ନା କାହିଁକି, ଶିବ ଆପଣଙ୍କୁ କୋଳେଇ ନେବେ। ଯଦି ଆପଣ ନିଜକୁ ମହାଦେବଙ୍କ ଭକ୍ତ ବୋଲି ଭାବୁଛନ୍ତି, ତେବେ କମେଣ୍ଟ ବକ୍ସରେ ଗର୍ବର ସହ ଲେଖନ୍ତୁ ହର ହର ମହାଦେବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।